ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ ବର୍ଷ 2022 ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭ କାମନା। ଆପଣମାନେ ନୂତନ ବର୍ଷ 2022 ଆପଣଙ୍କ ପାଇଁ ଶୁଭଦାୟକ ହେଉ। ଆପଣମାନେ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ଜୟଯୁକ୍ତ ହୁଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2022 ମସିହା ଜାନୁଆରୀ ମାସର ମାସିକ ରାଶିଫଳ ବିଷୟରେ। ମାସଟି କିପରି କଟିବ, ଦିନ ଆପଣଙ୍କର କିପରି ରହିବ ଏବଂ କ'ଣ ରହିବ ଅଶୁଭ ଗ୍ରହର ପ୍ରଭାବକୁ ଖଣ୍ଡନ କରିବା ପାଇଁ ପ୍ରତିକାର, ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷମାନେ କିପରି ହୋଇଥାନ୍ତି ଓ ଏମାନଙ୍କ ସ୍ୱଭାବ କିପରି ହୋଇଥାଏ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ସରଳ ହୋଇଥାନ୍ତି, ପର ଉପକାରୀ ଏବଂ ବେଳେବେଳେ ମନ ଭିତରେ ଅନେକ ଦ୍ୱନ୍ଦ୍ୱ ଏମାନଙ୍କର କହିବାକୁ ଗଲେ ଜାଗ୍ରତ ହୋଇଥାଏ। କେଉଁଟା କରିବେ, କେଉଁଟା କରିବା ଉଚିତ, କେଉଁଟା କରିବା ଅନୁଚିତ, କେଉଁଟା କଲେ ଭଲ ହେବ। ବେଳେବେଳେ ଏହି ରାଶିର ବ୍ୟକ୍ତିମାନେ ଅନ୍ୟ ପାଖରୁ ଏସବୁ କାରଣକୁ ପରାମର୍ଶ ମଧ୍ୟ ନେଇଥାନ୍ତି। ନିଜର ଦୂର ଦୃଷ୍ଟି ସହିତ ଏମାନେ କାର୍ଯ୍ୟ କରନ୍ତି। ତଥାପି ମନ ଭିତରେ କନଫ୍ୟୁଜନ ଥାନ୍ତି, କାଳେ କ୍ଷତି ହେବ କି। ବେଳେବେଳେ ଏମାନଙ୍କୁ ବୁଝେଇବା ମଧ୍ୟ ବହୁତ କଷ୍ଟକର ହୋଇଥାଏ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିବା ଯେଉଁମାନଙ୍କର ରାଶି ନକ୍ଷତ୍ର ବିଷୟରେ ଜ୍ଞାନ ନାହିଁ, ଯଦି ଜନ୍ମ ତାରିଖ, ଜନ୍ମ ତିଥି କିମ୍ବା ନାମର ପ୍ରଥମ ଅକ୍ଷର ଟେ, ଟା, ଟି, ଟେ, ସ, ନ, ଠ, ପେ, ପ ହୋଇଥାଏ କିମ୍ବା ଯେଉଁମାନଙ୍କର କୌଣସି ଇଂରାଜୀ ମାସର 5 ତାରିଖ, 14, 23 ତାରିଖରେ ଜନ୍ମ ହୋଇଥାନ୍ତି କିମ୍ବା କୌଣସି ମାସର ଶୁକ୍ଳପକ୍ଷ ବା କୃଷ୍ଣପକ୍ଷ ପଞ୍ଚମ ଚତୁର୍ଦ୍ଦଶୀ ତିଥିରେ ଜନ୍ମ ହୋଇଥିବେ, ଅଙ୍କ ଜ୍ୟୋତିଷ ଅନୁସାରେ କନ୍ୟା ରାଶି ହୋଇଥାଏ। ତେବେ ଏ ରାଶି ତିନୋଟି ନକ୍ଷତ୍ରରେ ମଧ୍ୟ ବିଭକ୍ତ ହୋଇଛି। ତାହା ହୋଇଛି ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ହସ୍ତା ନକ୍ଷତ୍ର ଏବଂ ଚିତ୍ରା ନକ୍ଷତ୍ର। ଏ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ରାଶି ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଯଦି ସବୁଜ ରଙ୍ଗର କୌଣସି ଦ୍ରବ୍ୟ ବିଶେଷ ଭାବେ ବ୍ୟବହାର କରନ୍ତି ବା ବସ୍ତ୍ର ପରିଧାନ କରନ୍ତି, ତ ଶୁଭ ଫଳ ପ୍ରାପ୍ତ କରିବେ। ରାଶି ପାଇଁ ଶୁଭ ବାର ହେଉଛି ବୁଧବାର ଏବଂ ରବିବାର। ରାଶି ପାଇଁ ଶୁଭ ଦେବତା ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ରାଶିର ଶୁଭ ଦେବୀ ହେଉଛନ୍ତି ତ୍ରିଫଳା ସୁନ୍ଦରୀ। ରାଶିର ବ୍ରତ ଉପବାସ କରିବା ପାଇଁ ଶୁଭ ବାର ହେଉଛି ବୁଧବାର। ଯଦି ବୁଧବାର ଦିନ କୌଣସି ମାନସିକ ରଖି ଯଦି ବ୍ରତ ଉପବାସ କରୁଛନ୍ତି, ତ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5। ପ୍ରତ୍ୟେକ ମାସର 5, 14 ତାରିଖରେ ଯଦି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ କରନ୍ତୁ, ସେଥିରେ ସଫଳତା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2022 ମସିହା ଜାନୁଆରୀ ମାସଟି କିପରି ଫଳ ପ୍ରଦାନ କରିବ। ଯଦି କନ୍ୟା ରାଶି ବ୍ୟକ୍ତିବିଶେଷଙ୍କୁ ଆମେ ଦେଖିବା, ତ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜାନୁଆରୀ ବହୁତ ଭଲ ରହିବ। ଏ ମାସର ଫଳ ଆପଣଙ୍କ ପାଇଁ ସ୍ୱାଗତ ଯୋଗ୍ୟ ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କର ଆଦର ସମ୍ମାନ ମଧ୍ୟ ବଢ଼ିବ। ଉନ୍ନତି ମଧ୍ୟ ବହୁମାତ୍ରାରେ ଆପଣଙ୍କର ବଢ଼ିଯିବ। ମାତ୍ର ଶାରୀରିକ ଅସୁସ୍ଥତା ଯୋଗୁଁ ଖର୍ଚ୍ଚ ହୋଇପାରେ। ଏଥିପାଇଁ ଆପଣ ଆପଣଙ୍କ ଶରୀର ପ୍ରତି ଧ୍ୟାନ ରଖିବାର ନିହାତି ଆବଶ୍ୟକତା ରହିଛି। ଖାଇବା ପାଇବା ଦିନଚର୍ଯ୍ୟାକୁ ଟିକେ ଭଲ ରଖନ୍ତୁ। ସକାଳୁ ଯୋଗ, ବ୍ୟାୟାମ, ପ୍ରାଣାୟାମ ଆଦି କରନ୍ତୁ, ଦେଖିବେ ଶରୀରର ଉନ୍ନତି ନିଶ୍ଚିତ ଭାବରେ କଟିବ। ରାଜନୈତିକ ଜୀବନରେ ଶତ୍ରୁମାନେ ମଧ୍ୟ ଦୂରେଇ ଯିବେ। ଯେଉଁ ରାଜନୈତିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯଦି ସେମାନଙ୍କ ପାଖରେ କୌଣସି ଶତ୍ରୁ ଥିଲେ, ତ ସେମାନେ ମଧ୍ୟ ଦୂରେଇ ଯିବେ ଓ ଆପଣଙ୍କୁ ରାଜନୀତିରେ ମଧ୍ୟ ବହୁତ ଶୁଭ ପରିଣାମ ପ୍ରାପ୍ତ ହେବ। କୃଷକ କୃଷିମାନେ ଏ ମାସରେ ବହୁତ ଉନ୍ନତି ମଧ୍ୟ କରିବେ। ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଯେକୌଣସି ବ୍ୟବସାୟ କରନ୍ତୁ ନା କାହିଁକି, ଆପଣଙ୍କୁ ସେଥିରୁ ନିହାତି ଭାବରେ ଲାଭ ମିଳିବ। ମହିଳାମାନେ ମଧ୍ୟ ଶୁଭ କାର୍ଯ୍ୟ କରିବେ। ଘରେ କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇପାରେ। ପିଲାମାନେ ପ୍ରତିଯୋଗିତାରେ ନିଶ୍ଚିତ ଫଳ ପାଇ ଖୁସି ମଧ୍ୟ ଅନୁଭବ କରିବେ। ପାଠପଢ଼ାରେ ମଧ୍ୟ ଆଗେଇ ଯିବେ। ପ୍ରେମିକ ପ୍ରେମିକାମାନେ ଏ ମାସଟି ବହୁତ ଭଲ ରହୁଛି। ଆପଣମାନେ କୌଣସି ଜାଗାକୁ ବୁଲାବୁଲି କରିବାକୁ ମଧ୍ୟ ଯାଇପାରନ୍ତି। କୌଣସି ବଣଭୋଜିରେ ମଧ୍ୟ ଯୋଗ ଦେଇପାରନ୍ତି। ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ମଧୁରତା ଦେଖାଦେବ।
ପରିବାର ସହିତ ମିଳାମିଶା ମଧ୍ୟ କରିପାରନ୍ତି। ନୂତନ ଜାଗାକୁ ମଧ୍ୟ ବୁଲିବା ପାଇଁ ଆପଣ କହିବାକୁ ଗଲେ ଯାଇପାରନ୍ତି। ଏହା ସହିତ ଯଦି କହିବା ତ ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯାଆନ୍ତୁ, ଶିବଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ମନ କଥା ପ୍ରଭୁଙ୍କୁ ଜଣାନ୍ତୁ। ଦେଖିବେ ସବୁ କାମରେ ଆପଣଙ୍କର ଶୁଭ ମିଳିଯିବ। ଏହା ସହ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଶୁଭ ମଧ୍ୟ ଫଳପ୍ରାପ୍ତ ହେବ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅସହାୟ ଲୋକଙ୍କୁ ନିଜ ସକ୍ଷମତା ଅନୁସାରେ ଦାନ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।